ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆଉ କେତେ କମ୍ ଜିନିଷରେ କେତେ ସହଜ ଉପାୟରେ ଆମର ସୁଜି ଲଡ଼ୁ ପ୍ରସ୍ତୁତ ହେଇଗଲା। ଏଇ ସୁଜି ଲଡ଼ୁଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଆକୁ ଖାଲି କେତେଟା ୟାର ଟ୍ରିକ୍ ଫଲୋ କରିକି ଆପଣ ଯଦି ତିଆରି କରିବେ, ସୁଜି ଲଡ଼ୁଟି ବହୁତ ଟେଷ୍ଟି ହେବ ଆଉ ବହୁତ ସ୍ମୁଥ୍ ମଧ୍ୟ ହେବ। ତାହେଲେ ଚାଲନ୍ତୁ ଦେଖିବା ଏ ସୁଜି ଲଡ଼ୁଟି କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ସୁଜି ଲଡ଼ୁ ବନେଇବା। ସୁଜି ଲଡ଼ୁ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ସୁଜି ନେଇଛି, ଏଠି ଗୋଟେ ଗିନା ନଡ଼ିଆ କୋରା ନେଇଛି, ଅଧା ଗିନା ଚିନି ନେଇଛି, ଏଠି କିଛି ଗୁଜୁରାତି ଗୁଣ୍ଡ ନେଇଛି, କିଛି ଘିଅ ନେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଏଠି ଚିନି ଜାଗାରେ, ମୁଁ ଏଠି ଚିନି ନେଇଛି, ଚିନି ଜାଗାରେ ଆପଣ ଗୁଡ଼ ନେଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ କରେଇ ବସେଇ ଦେଇଛି। କରେଇ ଗରମ ହେଇଗଲାଣି। ମୁଁ ଏବେ ଘିଅ ପକାଇ ଦେଉଛି। ମୁଁ ଏଠି ଘିଅ ପକାଇଛି। ଆପଣଙ୍କୁ ଯଦି ଘିଅ ପସନ୍ଦ ନୁହଁ, ତାହେଲେ ଆପଣ ତେଲ ପକାଇ ପାରିବେ। ଦେଖନ୍ତୁ, ଏଠି ଘିଅ ମେଲ୍ଟ ହେଇଗଲାଣି। ଏବେ ଆମେ ସୁଜି ପକାଇକି ସୁଜି ଭାଜିଦେବା ଫାଷ୍ଟ। ସୁଜିଟାକୁ ଭଲ ଭାବରେ ଭାଜିଦେବା। ସୁଜିଟାକୁ ଆମେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଭାଜି ହେଇଗଲା ପରେ ବି ତା'ର ସ୍ମେଲ୍ ଗୋଟେ ବହୁତ ଭଲ ଆସିବ। ଟିକେ କଲର୍ ଚେଞ୍ଜ ହେଇଯିବ, ଟିକେ ହାଲକା ବ୍ରାଉନ୍ ଆସିଯିବ। 10 ମିନିଟ୍ ଭାଜିଲେ ହେଇଯିବ। ଏଇଟା ଘିଅରେ ଭାଜିଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣଙ୍କୁ ଯଦି ଘିଅ ପସନ୍ଦ ନୁହଁ, ଆପଣ ତାହେଲେ ତେଲରେ ଭାଜିବେ। ତେଲରେ ଭାଜିଲେ ବି, ରିଫାଇନରେ ଭାଜିଲେ ବି କିଛି ଖରାପ ଲାଗିବନି। ଦେଖନ୍ତୁ, ଏଠି ଆମର ସୁଜି ଭାଜି ହେଇଗଲାଣି। ଭାଜି ହେଇଗଲାଣି। ଏବେ ଆକୁ ବାହାର କରିଦେବା ଆମେ। ଦେଖନ୍ତୁ, ଏଠି ଟିକେ ହାଲକା କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ବାହାର କରିଦେଉଛି ଆକୁ। ଏଠି ସେଇ ସେମ୍ କରେଇରେ ମୁଁ ଆଉ ଅଳ୍ପ ଟିକେ, ଆଉ ବେଶୀ ଘିଅ ଦେବାନି, ଅଳ୍ପ ଟିକେ ଘିଅ ଦେଉଛି। ଅଳ୍ପ ଟିକେ ଘିଅ ଦେଇକି ତାପରେ ନଡ଼ିଆ ଚିନି ପକାଇଦେବା। ପୁରାପୁରି ହାଲକା ଘିଅ ଦେଇଛି। ଆପଣଙ୍କୁ ଯଦି ବେଶୀ ପସନ୍ଦ, ଆପଣ ଦେବେ, କିଛି ଅସୁବିଧା ନାହିଁ। ଚିନି ପକାଇଦେଲି। ଏଠି ମୁଁ ଜଷ୍ଟ ଗୋଟେ ଚାମଚ ଭଳିଆ ପାଣି ଦେଉଛି। ତାପରେ ଏବେ ନଡ଼ିଆ ପକାଇ ଦେଉଛି, ନଡ଼ିଆ କୋରା। ଏହାର ଗୋଟେ ଅଠାଳିଆ ଅଂଶ ଆସିଲା ପର୍ଯ୍ୟନ୍ତ ଆକୁ ଆମେ ଖରଡ଼ିବା। ଦେଖନ୍ତୁ, ଏଠି ଚିନି ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିଲାଣି। ପୁରାପୁରି ଭଲ ଭାବରେ ଚିନି ମେଲ୍ଟ କରିବା। ଆପଣ ଚାହିଁଲେ ଏଠି ଡ୍ରାଏ ଫ୍ରୁଟ୍ସ ଭାଜିକି ଦେଇପାରିବେ। ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ଦେଇନି। ଆପଣଙ୍କୁ ଯଦି ଭଲ ଲାଗିବ ଡ୍ରାଏ ଫ୍ରୁଟ୍ସ ଦେବାକୁ, ଆପଣ ଦେବେ। ମୁଁ ଏଠି ପୁରାପୁରି ସିମ୍ପଲ୍ ଉପାୟରେ କରୁଛି। ତାକୁ ଆଉ ଟିକେ ଭାଜିବା, ଚିନି ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ। ଏ ଲଡ଼ୁଟାକୁ ଆପଣ ଷ୍ଟୋର୍ କରିକି ଏୟାର ଟାଇଟ୍ କଣ୍ଟେନରରେ ପାଖାପାଖି ମାସେ ରଖିପାରିବେ। କିଛି ବି ଖରାପ ଲାଗିବନି କି କିଛି ଖରାପ ହେବନି। ଆଉ ଆକୁ ମୁଁ ଏଠି ଗୋଟେ ଚାମଚ ଯେଉଁ ପାଣି ଦେଇଛି ଚିନିରେ, ଆପଣ ବେଶୀ ପାଣି ଦେବେନି, ଗୋଟେ ଚାମଚ ଭଳିଆ ପାଣି ଦେବେ। ଚିନିଟା ପୁରାପୁରି ମେଲ୍ଟ ହେଲା ପରେ ସୁଜି ପକାଇବେ। ଦେଖନ୍ତୁ, ଏଠି ଆମର ଚିନି ମେଲ୍ଟ ହେଇ ଆସିଲାଣି। ଦେଖନ୍ତୁ, ଖଡ଼ିକାରେ ପୁରା ଜଷ୍ଟ ଛୋଟ ଛୋଟ ଚିନି ଦାନା ଅଛି।
ଚିନି ମେଲ୍ଟ ହେଇ ଆସିଲାଣି। ତାକୁ ଆଉ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗୁଜୁରାତି ଗୁଣ୍ଡ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ସୁଜି ପକାଇଦେବା। ସୁଜିଟାକୁ ଭାଜିକି ଗୋଟେ ଷ୍ଟିଲ୍ ଜାଗାରେ ରଖିବେ। ଷ୍ଟିଲ୍ ଜାଗାରେ ରଖିଲେ ପକାଇବାକୁ ସୁବିଧା ହେବ। ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ମିକ୍ସ କରିକି ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଲି। ଆକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଲଡ଼ୁ ବନେଇବା। ଦେଖନ୍ତୁ, ଏଠି ଟିକେ ଥଣ୍ଡା ହେଇ ଆସିଲାଣି। ଏବେ ଆମେ ଲଡ଼ୁ ପ୍ରସ୍ତୁତ କରିଦେବା। ପୁରା ଥଣ୍ଡା କରିବେନି, ପୁରା ଥଣ୍ଡା ହେଲେ ଟାଣ ହେଇଯିବ, କରିହେବନି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଲଡ଼ୁ ବନେଇବେ। ଗରମ ଅଛି, ଦେଖିକି ବନେଇବେ, ନହେଲେ ହାତ ଫୋଟକା ହେଇଯିବ। ଦେଖିଲେ, ମୁଁ ଏଠି 2ଟା ବନେଇଲି, ସେମିତି ସବୁତକ ବନେଇ ଦେଉଛି। ଯଦି ବି ଆପଣଙ୍କର ଯେଉଁ ଏଇଟା ଜନ୍ତୁଣିଟା ଟିକେ ଟାଣ ହେଇଯିବ, ତାହେଲେ ଆଉ ଟିକେ ପାଣି ଛିଞ୍ଚିକି ଟିକେ ବସେଇଦେବେ ଗ୍ୟାସ୍ରେ। ବସେଇକି ଆଉ ଟିକେ ଗରମ କରିକି ତାପରେ ଲଡ଼ୁ ବନେଇବେ, ସେ ଠିକ୍ ହେବ। ଗରମ ଅଛି, ଦେଖିକି। ଏବେ ସେମିତି ମୁଁ ସବୁ ବନେଇ ଦେଉଛି। ଦେଖନ୍ତୁ କେମିତି ବନଉଛି। ଆପଣ ଚାହିଁଲେ ୟାଠୁ ଆଉ ବଡ଼ ବଡ଼ ଲଡ଼ୁ ବନେଇ ପାରିବେ। ମୁଁ ଏଇ ସାଇଜ୍ରେ ବନଉଛି। ଡ୍ରାଏ ଫ୍ରୁଟ୍ସ ଯଦି ଆପଣଙ୍କୁ ଭଲ ଲାଗିବ, ଡ୍ରାଏ ଫ୍ରୁଟ୍ସ ପକାଇବେ। ମୁଁ ଡ୍ରାଏ ଫ୍ରୁଟ୍ସ ପକାଉନି। ବେଶୀ ଏମିତି ଟାଇଟ୍ କରିକି କରିବେନି, ବେଶୀ ଟାଣ ହେଇଯିବ। ଏମିତି ହାଲକା ହାତରେ ଲଡ଼ୁ କରିବେ। ହାତ ଯେତେ ଟାଇଟ୍ କରିକି କରିବେ, ସେତେ ଟାଣ ହେଇଯିବ ଲଡ଼ୁ। ଫୋଟକା ହେଇଯିବ, ଦେଖିକି କରିବେ। ଦେଖନ୍ତୁ, ମୁଁ ଏତିକି ଲଡ଼ୁ ବନେଇଛି, ହାତ କେମିତି ଲାଲ ଦେଖାଯାଉଛି। ଦେଖିକି ବନେଇବେ ଆରାମସେ, ତରବରରେ ଜମା ବନେଇବେନି। ଯଦି ବି ଥଣ୍ଡା ହେଇଗଲା, ବସେଇ ଦେଇକି ଟିକେ ପାଣି ଛିଞ୍ଚି ଦେଲେ ସେ ତ ମନକୁ ହେଇଯିବ। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ଆମର ସୁଜି ଲଡ଼ୁ। ଏ ସୁଜି ଲଡ଼ୁଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ୟାକୁ ବନେଇବା ତ କେତେ ସହଜ ଆପଣମାନେ ଦେଖିଲେ। ତାହେଲେ ଏ ସୁଜି ଲଡ଼ୁର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।